ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome, Raghunath Sahu, welcome, welcome, welcome.
ବାଣପୁର block ବିଷ୍ଣୁଡିହ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା। ଗତକାଲି ଦିନ 10ଟା ସମୟରେ ବାଣପୁର ବ୍ଲକ ବିଷ୍ଣୁଡିହ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଚିଲିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବିଷ୍ଣୁଡିହ ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଛକଠାରୁ ବାହାରି ସମସ୍ତ ଗ୍ରାମ ପରିକ୍ରମା କରି ପଥପ୍ରାନ୍ତ ସଭା ଅନୁଷ୍ଠିତ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କୁ ଜଣାଇବା ସହିତ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ଅବଗତ କରାଯାଇଥିଲା। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଭରତ ସାହୁ, ମହେଶ ସାହୁ, ବ୍ଲକ ଅଧ୍ୟକ୍ଷା ରଜିତା ସେଠୀ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପ୍ରଧାନ, ବିଜେଡି ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ଉପସଭାପତି ସୁକାନ୍ତ ଭୋଳ, ଯୁବ ସମ୍ପାଦକ ଦୀପକ ଘଡ଼ାଇ, ପଞ୍ଚାୟତ ସଭାପତି ବିଜୟ କୁମାର ବରାଳ, ସରପଞ୍ଚ ଶେଷଦେବ ପ୍ରଧାନ, ସମିତି ସଭ୍ୟ ରମେଶ ଚନ୍ଦ୍ର ପାଢ଼ୀ, ସଂଗଠକ ରାମ ବିଶ୍ୱାଳ, ନବୀନ ବିଶ୍ୱାଳ, ବସନ୍ତ କୁମାର ବରାଳ, ନକୁଳ ପ୍ରଧାନ, କେଳୁଚରଣ ସୁବୁଦ୍ଧି, ସୁକାନ୍ତ ମାଝୀ, ଅଭିମନ୍ୟୁ ସ୍ୱାଇଁ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉକ୍ତ ପଦଯାତ୍ରାରେ ଯୋଗ ଦେଇଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।